Arundhati Jewellers presents.
Jagannath ପ୍ରେମୀଙ୍କ ବଡ଼ ଆଧ୍ୟାତ୍ମିକ ବିଜୟ। ଦୀଘା ଜଗନ୍ନାଥ ମନ୍ଦିରରୁ ହଟିବ ଧାମ ଶବ୍ଦ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଚିଠି ପରେ ଘୋଷଣା କଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀ। ପୁରୀ ଶ୍ରୀକ୍ଷେତ୍ରର ଅନନ୍ୟ ପରିଚୟ ଅକ୍ଷୁଣ୍ଣ ରଖିବାକୁ ଅନୁରୋଧ କରିଥିଲେ ମୋହନ। ଦୀଘାରୁ ଧାମ ଶବ୍ଦ ହଟିବା ଘୋଷଣାକୁ ବିଭିନ୍ନ ମହଲରୁ ସ୍ୱାଗତ। କେମିତି ରହିଥିଲା ଜିଆର୍ପି କନେଷ୍ଟବଳ ସୌମ୍ୟରଞ୍ଜନଙ୍କ ଚାକିରି କାଳ? କିପରି ଥିଲା ବୃତ୍ତିଗତ ବ୍ୟବହାର ଏବଂ କାର୍ଯ୍ୟଶୈଳୀ? ଡିଜିପିଙ୍କୁ ସୌମ୍ୟଙ୍କ ସର୍ଭିସ ଡୋସିୟର ପଠାଇଲେ ରେଳ ଏବଂ ଉପକୂଳ ସୁରକ୍ଷା ଏଡିଜି ଅରୁଣ ବୋଥ୍ରା। ପିଟି ପିଟି ହତ୍ୟା ଘଟଣାର ତଦନ୍ତ ଏବଂ ଆନୁଷଙ୍ଗିକ ପ୍ରକ୍ରିୟାରେ ସହାୟତା ପାଇଁ ପଠାଗଲା ଗୁରୁତ୍ୱପୂର୍ଣ୍ଣ ରେକର୍ଡ। ମୋହନ ସରକାରର ପ୍ରମୁଖ ଚେହେରା ମନ୍ତ୍ରୀ ସୁରେଶ ପୂଜାରୀ ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗରେ ପୂରଣ କଲେଣି 2 ବର୍ଷ। ବହୁ ନୀତିଗତ ପରିବର୍ତ୍ତନ, ଜମି ସଂସ୍କାର ଏବଂ ପ୍ରଶାସନିକ ସ୍ୱଚ୍ଛତା ଆଣିବାରେ ସଫଳ। କ'ଣ ରହିଛି 2 ବର୍ଷର ଉପଲବ୍ଧି ଏବଂ ଚ୍ୟାଲେଞ୍ଜ, ଦେଖିବା ସୁରେଶଙ୍କ ରିପୋର୍ଟ କାର୍ଡ। ଉଦଳାର ଡାକ୍ତରୀ ଛାତ୍ରୀ ଚନ୍ଦ୍ରିକାଙ୍କ ଡେଥ୍ ସସ୍ପେନ୍ସରେ ନୂଆ ଟ୍ୱିଷ୍ଟ। ବିବାହ ପାଇଁ ଆଗୁଆ ଯୌତୁକ ନେଇଥିଲେ ବୟଫ୍ରେଣ୍ଡ ଭୀମସେନ ଟୁଡୁ। ମନ ଇଚ୍ଛା ବ୍ୟବହାର କରୁଥିଲେ ଚନ୍ଦ୍ରିକାଙ୍କ ଏଟିଏମ୍ କାର୍ଡ। ଖୁଲାସା କଲେ ଚନ୍ଦ୍ରିକାଙ୍କ ମାମୁଁ ଝିଅ। କହିଲେ, ଚନ୍ଦ୍ରିକାଙ୍କ ଲାପଟପ୍, ଟାବ୍ଲେଟ୍ ଏବଂ ଆଇପ୍ୟାଡ୍ରେ ଲୁଚିଛି ବହୁ ତଥ୍ୟ। ବନ୍ଦ ହେବ କି ଯୁଦ୍ଧ? ମଧ୍ୟପ୍ରାଚ୍ୟକୁ ଫେରିବ କି ଶାନ୍ତି? ଇରାନ ଆମେରିକା ଶାନ୍ତି ଚୁକ୍ତି ପାଇଁ ଟ୍ରମ୍ପଙ୍କ ବଡ଼ ବୟାନ। ଘଣ୍ଟାକ ମଧ୍ୟରେ ମେଗା ପିସ୍ ଡିଲ୍ର ଆଶା ବଢ଼ାଇଲେ ଆମେରିକା ରାଷ୍ଟ୍ରପତି। ହରମୁଜ ଖୋଲିବା ସହିତ ସିଜ୍ ଫାୟାର ଅବଧି 60 ଦିନକୁ ବଢ଼ାଇବାକୁ ପ୍ରସ୍ତାବ। ସେପଟେ ନେତାନ୍ୟାହୁଙ୍କୁ ଟ୍ରମ୍ପଙ୍କ ଚେତାବନୀ, ଯୁଦ୍ଧ କଲେ ବିଶ୍ୱରେ ହେବ ଏକୁଟିଆ। ବଢୁଛି ଟିଏମସିରେ ଆଭ୍ୟନ୍ତରୀଣ କନ୍ଦଳ। ଏନ୍ଡିଏକୁ ବିଦ୍ରୋହୀଙ୍କ ସମର୍ଥନ ପ୍ରସଙ୍ଗରେ ବର୍ଷିଲେ ମମତାଙ୍କ ଅନୁଗତ ସାଂସଦ। ବିଦ୍ରୋହୀ ଗୋଷ୍ଠୀଙ୍କୁ କହିଲେ ବେଇମାନ ଏବଂ ସ୍ୱାର୍ଥପର। ସାହସ ଥିଲେ ଇସ୍ତଫା ଦେଇ ବିଜେପି ଟିକେଟରେ ଲଢ଼ିବାକୁ ଚ୍ୟାଲେଞ୍ଜ। ଦଳ ଭାଙ୍ଗିବାକୁ କେନ୍ଦ୍ରୀୟ ସଂସ୍ଥାର ଦୁରୁପଯୋଗ ନେଇ ବିଜେପିକୁ କଲେ ଟାର୍ଗେଟ। ଏବଂ କେନ୍ଦ୍ରରେ ମୋଦି ସରକାରର 12 ବର୍ଷ ପୂର୍ତ୍ତି। ତୃତୀୟ ପାଳିରେ ବି ପ୍ରଧାନମନ୍ତ୍ରୀଙ୍କ 2 ବର୍ଷ ପୂରଣ। ଲୋକସେବା ଭବନରେ ମୋଦି ସରକାରଙ୍କ ଉପଲବ୍ଧି ନେଇ ପ୍ରେସମିଟ୍। ସଫଳତା ବଖାଣିଲେ କେନ୍ଦ୍ରମନ୍ତ୍ରୀ ଅର୍ଜୁନ ମେଘୱାଲ ଏବଂ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପ୍ରଦର୍ଶିତ ହେଲା ରାଜ୍ୟ ସରକାରଙ୍କ ବିଭିନ୍ନ ସଫଳତାର କାହାଣୀ।